ଆରେ ରି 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 ରି, ହୋଇବେ ବାନାନା, ତୁ ତ ଅଜଣା ଚାଉଳରେ ଭାତ ଖାଉଛୁ ବେ, ତୋତେ କ'ଣ ଜଣା ନାହିଁ କି ଏବେ ବା ଟଙ୍କାକିଆ ଗହମ ବନ୍ଦ ହେଇଗଲାଣି? ଇଏ ଗହମ, ଇଏ ଅଟା, ଇଏ ଗ୍ୟାସ ଯେଉଁ ସବୁ ରେଟ୍ ହେଲାଣି, ଆଉ ମୁଁ ଏ ଗୁଲୁଗୁଲାକୁ ଆଉ ଗୁଆ ଭଳିଆ କରିବିନି, ଆଉ କ'ଣ ଗୋଟେ ବେଲ ଭଳିଆ କରିକି ତ ଦେବେ ନା? ବେ ମୁଁ ବା ଦୋକାନ କରୁଛି ଏଠି ମୋ ପରିବାର ପୋଷିବା ପାଇଁ ନା ଏ ଗରାଖୀକି ପୋଷିବା ପାଇଁ? ବେ ବେଶୀ ଶସ୍ତା ଦେଲେ ବା ସେମାନେ ମୋତେ ହାର୍ଟ କରିଦେବେ।
ଏଇ କଣ୍ଠ ସ୍ୱରକୁ ଆପଣଙ୍କ ଭିତରୁ ଅନେକ ବେଶ ଭଲ ଭାବରେ ଚିହ୍ନି ସାରିବେଣି। ସୁକୁଟା, ଚେମିଡ଼ି, ଟୁଙ୍ଗୁରୁ, ବିକଳ ନନା, ସୁକରାମ, ଟେରିନାନି ଏମିତି ଭଳିକି ଭଳି ଏଇ କାର୍ଟୁନ ଚରିତ୍ରମାନଙ୍କୁ ମଧ୍ୟ ଅନେକ ପରଖି ସାରିବେଣି। ହେଲେ ସବୁଠୁ ବଡ଼ କଥା ହେଉଛି ଆଜି ଆମେ ଏସବୁ ପଛର ନାୟକମାନଙ୍କୁ ଆପଣଙ୍କ ସାମ୍ନାକୁ ଆଣିବୁ। ପେଶା ଓ ନିଶା ଭିତରେ ଥିବା ପାର୍ଥକ୍ୟକୁ ପାରି ହୋଇ ଦାୟିତ୍ୱବୋଧତାକୁ ବୋଝ ନୁହେଁ ବରଂ କର୍ତ୍ତବ୍ୟ ଭାବି ଆଜି ସେ ଏମିତି କିଛି କରିଛନ୍ତି ଯାହାକୁ ଦେଖିଲେ ଆପଣ ବି କହିବେ, ସାର୍ ଆପଣଙ୍କୁ ଶହେ ସଲାମ। ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ପାଞ୍ଚବାଟିଆ ଗାଁର ପ୍ରଫୁଲ୍ଲ ନାୟକ। ପେଶାରେ ଜଣେ ସରକାରୀ ଶିକ୍ଷକ। ଗଣିଜାଙ୍ଗସ୍ଥିତ ନେହେରୁ ସରକାରୀ ଉଚ୍ଚ ବିଦ୍ୟାଳୟରେ କଳା ଶିକ୍ଷକ ଭାବେ ପିଲାଙ୍କୁ ପାଠ ପଢ଼ାନ୍ତି। ଏହାଛଡ଼ା ନିଜ ଉଦ୍ୟମରେ ଏକ ୟୁଟ୍ୟୁବରେ ଚ୍ୟାନେଲ ଖୋଲି ସେଥିରେ ଆନିମେଟେଡ୍ ଭିଡିଓ ଛାଡ଼ି ନିଜେ ରୋଜଗାର କରିବା ସହ ଗାଁର ପିଲାଙ୍କୁ ମଧ୍ୟ ରୋଜଗାର ଦେଉଛନ୍ତି। ପ୍ରଫୁଲ୍ଲ ସାର୍ଙ୍କ ଏହି ଚ୍ୟାନେଲ ଆଜି ପୁରା ଓଡ଼ିଶାବାସୀଙ୍କ ଭିତରେ ବେଶ୍ ଆଦୃତ। ପିକେ କ୍ରିଏଟିଭ୍ ୱାର୍ଲଡ ନାମରେ ଥିବା ଏହି ଚ୍ୟାନେଲର ବିଭିନ୍ନ ଚରିତ୍ର ଆଜି ଓଡ଼ିଶାର ପ୍ରତ୍ୟେକ ପିଲାଙ୍କ ମୁହଁରେ ରହିଛି।
ମାନେ ଏଠି ଆକ୍ଚୁଆଲି କ'ଣ ମୁଁ ମ୍ୟାନେଜମେଣ୍ଟ କରୁଛି, ଖାଲି ମାନେ ଷ୍ଟୋରି ହିସାବରେ କେଉଁ ବାଟେ ଆସିଲା, କ'ଣ ହେଲା, ଷ୍ଟୋରିଟା କେମିତି ହେବ, ମ୍ୟାନେଜମେଣ୍ଟ କରୁଛି। ତା ସହିତ ମୁଁ ସେଠି ଏଠି ମୋର କାମ ସରିଲା ପରେ ମୁଁ ସେଇଠି ଶିକ୍ଷକତା ଯେଉଁଠି କରୁଛି ନେହେରୁ ନୋଡ଼ାଲ ଉଚ୍ଚ ବିଦ୍ୟାପୀଠ ଗଣିଜାଙ୍ଗରେ, ସେଠି ସେମିତି ସେଠି ଟାଇମ୍ ଟୁ ଟାଇମ୍ ମୋର କାମ କରୁଛି। ତା ସହିତ ପିଲାମାନେ ଯାହା ରହୁଛନ୍ତି, ମୋର କ'ଣ କହିବା କଥା କି ମୁଁ ଏଇଠି ଯେଉଁ ଟାଇପ୍ର ଆମେ କାମ କରୁଛୁ କି ହଁ ଗୋଟେ ସୋସିଆଲ ମିଡ଼ିଆରେ ଏମିତି କାମ କଲାବେଳକୁ ଏମିତି ଡେଭଲପ୍ ହେଉଛି, ତ ସେଠି ସେଇ ଟାଇପ୍ର ମୁଁ ପିଲାଙ୍କୁ ମାନେ ଟିଚିଂ ଦିଏ। ମାନେ କି ଯେଉଁ ଛୋଟ ପିଲା ଯଦି ଆରମ୍ଭରୁ ସେଇ ଟାଇପ୍ର ହିଁ ଶିଖିବେ, ମାନେ କି ଯେଉଁ ଟାଇପ୍ର ଡ୍ରଇଂଟା ହେଉଛି ସେଇ ଟାଇପ୍ର ଯଦି ଶିଖିବେ, ମାନେ ଆଗକୁ ଆଗକୁ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ସେଇ ଟାଇପ୍ର ହିଁ ମୁଁ ତାଙ୍କୁ ଶିକ୍ଷାଦାନଟା ସବୁବେଳେ କରେ, ଚେଷ୍ଟା କରୁଛି ସେଇଭଳିଆ କରିବା ପାଇଁ। ଆଉ
ମୋ କ୍ୟାରେକ୍ଟର ପେଟା, ବାନାନା, କାଠି ଆଉ ମାଗୁଣୀ। ଆଉ ମୁଁ ଏଇ କ୍ୟାରେକ୍ଟରରେ ବି ମଧ୍ୟ ପ୍ଲେ କରୁଛି, ଭଏସ୍ ଦେଉଛି ଯେଉଁ ବାନାନାରେ, ଯେମିତିକି ଭଏସ୍ ଦେଉଛି, ଇଲୋ ମାଲୋ ଆଖୁ ବାଡ଼ି କଷ ମସଲ ମାଇପେ ସାରୁ ବାଡ଼ି ଖସ ମସ, ଏ ମାଇପ ଛଡ଼ାଟା ପାଲିଙ୍କି ଚଢ଼ୁଛି ଦେଖିବ ପାଖକୁ ଆସ, ମଲି ଢପ ବା। ଇନେ ଟୁଙ୍ଗୁରୁ ଦେଖିବ ଆସୁନୁ, ସିଏ ଆମକୁ କହୁଛି ମାରିବ ବୋଲି, ଆ ଶୀଘ୍ର। ମୋ କ୍ୟାରେକ୍ଟର ଆପଣଙ୍କୁ କେମିତି ଲାଗେ ନିଶ୍ଚୟ ମତାମତ କରି ଜଣେଇବେ। ଆଉ ଏସବୁ ସବୁ ମୋ କ୍ୟାରେକ୍ଟର। ଆଉ thank you କହିବି କି ଆମ ଟୁଟୁ ଭାଇ, ଏଇ ପ୍ରଫୁଲ୍ଲ କୁମାର ଆମ ଓନର୍, ତାଙ୍କ ପାଇଁ ଆମେ ସ୍ୱାବଲମ୍ବୀ ହେଇପାରିଛୁ।
ଆଲୋ ଆଲୋ, କିଏ ବେ ତୁ ଭସୁଆ ବାଡ଼ି ପଡ଼ା ଚୋର? ମୋ ବାଡ଼ିରୁ ଆମ୍ବ ଚୋରି କରୁଛୁ? ତୋ କଳା କଲିଜାକୁ ଯଦି ଟାଣି ନ ଆଣିଛି ତାହେଲେ ମୋ ନାଁ ଟେରି ମଳିକ ନୁହେଁ। ଆରେ ମୁଁ ଆଉ ମୋ ଭଉଣୀ ଆଉ ମୋ ବାପା, ଆମେ ତିନି ଜଣ ଏଇ ଭିଡ଼ିଓରେ କାମ କରୁଛୁ, ଭଏସ୍ ଦେଉଛୁ। ଆଉ ମୋ ବାପା ବି ଷ୍ଟୋରି ଲେଖୁଛନ୍ତି। ଆମେ ଦୁଇ ଭଉଣୀ ଆଉ ବାପା ତିନି ଜଣ। ଆଉ ଧନ୍ୟବାଦ ଦେବି ଆମ ପ୍ରଫୁଲ୍ଲ ସାର୍ଙ୍କୁ, ଯାହା ପାଇଁ ଆମେ ତିନି ଜଣ ଯାହା ହଉ ଏଠି ଆସିକି କାମ କରିପାରୁଛୁ, ସୁଯୋଗ ପାଇଛୁ ଏଥିରେ କାମ କରିବା ପାଇଁ। ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି।
ପ୍ରଫୁଲ୍ଲ ସାର୍ ଶିକ୍ଷକତା ସହ ବଳକା ସମୟରେ ୟୁଟ୍ୟୁବରେ ଶିକ୍ଷଣାତ୍ମକ ଭିଡିଓ ଅପଲୋଡ କରନ୍ତି। ସମସ୍ତ ଭିଡିଓ ଆନିମେଟେଡ୍ ହୋଇଥାଏ। ସୁକୁଟା କମେଡି ନାମରେ ଚାଲିଥିବା ଏହି ପେଜ୍ରେ କାହାଣୀର ମୁଖ୍ୟ ନାୟକ ସୁକୁଟା ଆଉ ନାୟିକା ହେଉଛି ଚେମିଡ଼ି। ସହକାରୀ ଚରିତ୍ରରେ ଟୁଙ୍ଗୁରୁ, ବିକଳ ନନା, ସୁକାରାମ ଭଳି ଚରିତ୍ର ଅଛନ୍ତି। ଏହି ଆନିମେଟେଡ୍ ଭିଡିଓ ପାଇଁ ପ୍ରଥମେ ଷ୍ଟୋରି ବୋର୍ଡ ରେଡି ହେବା ପରେ ଭଏସ୍ ରେକର୍ଡ ହୁଏ ଓ ପୁଣି ଆନିମେସନ ହୋଇ ଷ୍ଟୋରି ପ୍ରସ୍ତୁତ ହୋଇ ୟୁଟ୍ୟୁବରେ ଅପଲୋଡ ହୁଏ। ଏବେ ଏହି ସୁକୁଟା କମେଡି ପେଜ୍ରେ 7 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ମାସିକ ଲକ୍ଷାଧିକ ଟଙ୍କା ରୋଜଗାର ହେଉଥିବା ବେଳେ ଗାଁର 12ରୁ ଅଧିକ ଛାତ୍ରଛାତ୍ରୀ ଓ ବୟସ୍କଙ୍କୁ ରୋଜଗାର ଦେଉଛନ୍ତି ପ୍ରଫୁଲ୍ଲ ସାର୍।
ଆମ ୟୁନିଟ୍ରେ ପ୍ରାୟ ଆମେ 12-13 ଜଣ ଆମେ କାମ କରୁଛୁ।
ତଥାପି ମୁଁ ଚେଷ୍ଟା କରୁଛି ଆମର ଏଇ ଗାଁ ଗହଳିର ପିଲାମାନେ ଯେଉଁମାନେ ଅଛନ୍ତି, ମାନେ ସେମାନେ ବାହାରକୁ ଯାଇକି ଚାହୁଁଛନ୍ତି ଯେ ହଁ, ସେଠି ବାହାରେ ଗଲେ ମୁଁ ପରିବାର ଛାଡ଼ିକି ଯିବି, ସେଠି ରହିବି, ଆଉ ତାପରେ ବି ସମ୍ପର୍କର ମାନେ କିଛି ବାଧାପ୍ରାପ୍ତ ହେଉଛି। ସେଇ ଅନୁସାରେ ମୁଁ ଏଇଠି ତାଙ୍କୁ ଦେଇଛି କି ହଁ, ଏଇଠି ରହିବେ, ଏଇଠି ଖାଇବେ, ଏଇଠି କାମ କରିବେ, ତା ସହିତ ନିଜର ଇନକମ୍ ବି କରିପାରିବେ, ନିଜର ସ୍ୱାବଲମ୍ବୀ ହେଇପାରିବେ ଆଉ ସେମାନେ।
ଆପଣଙ୍କର ପ୍ରିୟ ଧଡ଼ିଆ କଣ୍ଡୁରୁ ମୁଁ ଏ PK creative ୱାର୍ଲଡ଼ରେ ଆମ ଏଇ ଷ୍ଟୋରି ଗୁଡ଼ିକରେ ରାଇଟର ଭାବରେ ଅଛି ଏବଂ ଆପଣଙ୍କର ପ୍ରିୟ ଧଡ଼ିଆ କଣ୍ଡୁରୁ ଭାବରେ ବି ଅଭିନୟ କରୁଛି। ଆପଣମାନେ ତ ଦେଖିକି ଖୁସି ହେଉଛନ୍ତି। ଆଉ ବିଶେଷ କରି ଆପଣମାନେ ଜାଣି ଖୁସି ହେବେ, ଏଥିରେ ଯେଉଁ ଚେମିଡ଼ି ରୋଲ୍ ଯିଏ କରୁଛନ୍ତି, ଆମେ ଯେଉଁ ବାପ ଝିଅ ଚେମିଡ଼ି ରୋଲ୍ କରୁଛୁ, ସେଟା ଆମେ ରିଲ୍ ଭାବରେ କରୁନୁ, ଏଟା ପ୍ରକୃତରେ ଆମେ ହେଉଛନ୍ତି ପ୍ରକୃତର ବାପ ଝିଅ। ଆଉ ଟେରି ଯିଏ ଅଛି ସିଏ ବି ମୋର ଝିଅ, ଆମେ ଦୁଇ ଝିଅ, ମୁଁ ମଧ୍ୟ ରୋଲ୍ କରୁଛୁ। ଆଉ ବିଶେଷ କରି ଧନ୍ୟବାଦ ଦେବି ପ୍ରଫୁଲ୍ଲ ସାରଙ୍କୁ, ଆମକୁ ଆତ୍ମନିର୍ଭରଶୀଳ ହେବା ପାଇଁ ଏକ ସୁଯୋଗ ଦେଇଛନ୍ତି। ଏଇଥିରେ କାର୍ଯ୍ୟ କରିବା ଦ୍ୱାରା ଆମେ ବହୁତ ଖୁସି ଅଛୁ।
ଗାଁର ଛାତ୍ରଛାତ୍ରୀମାନେ ଏହିଠାରେ ଶିଖିବା ସହ ନିଜେ ମଧ୍ୟ କାମ କରନ୍ତି। ପାଠ ପଢ଼ିବା ସହ ବଳକା ସମୟରେ ଏଠି କାମ କରିବା ପାଇଁ ମାସିକ ପାରିଶ୍ରମିକ ମଧ୍ୟ ମିଳେ। ଛାତ୍ରଛାତ୍ରୀ ଓ କେତେକ ଯୁବକମାନେ ଭିନ୍ନ ଭିନ୍ନ ଚରିତ୍ର ପାଇଁ ନିଜେ ଭଏସ୍ ଦିଅନ୍ତି। ଷ୍ଟୋରି ଲେଖା ହେବାଠାରୁ ରେକର୍ଡିଂ ଏବଂ ଏଡିଟିଂ ସବୁ ଗୋଟିଏ ସ୍ଥାନରେ ହୁଏ। ପ୍ରତ୍ୟେକ ସପ୍ତାହରେ ଗୋଟିଏରୁ ଦୁଇଟି ଶିକ୍ଷଣୀୟ ଭିଡ଼ିଓ ପ୍ରସ୍ତୁତ କରାଯାଏ। ମୁଖ୍ୟତଃ ଛୋଟ ଛୋଟ ପିଲାଙ୍କ ପାଇଁ ଆଧ୍ୟାତ୍ମିକ, ଶିକ୍ଷଣୀୟ ଓ ମଜାଦାର ଭିଡ଼ିଓ ପ୍ରସ୍ତୁତ ପାଇଁ ଦମଦାର କଣ୍ଟେଣ୍ଟ ପ୍ରସ୍ତୁତ ହୁଏ।
ଜଣେ ଆଦର୍ଶ କଳା ଶିକ୍ଷକ ଭାବରେ ସେ ମଧ୍ୟ ଭଦ୍ରକ ଜିଲ୍ଲାରେ ପରିଚିତ। ପିଲାମାନଙ୍କ ପାଇଁ ସୁନ୍ଦର କଳା କୌଶଳ ସେ ଶିକ୍ଷାଦାନ କରିଥାନ୍ତି। ତା ସହିତ ସେ ଜଣେ ସଫଳ ୟୁଟ୍ୟୁବର୍ ମଧ୍ୟ। ୟୁଟ୍ୟୁବ୍ ମାଧ୍ୟମରେ ସେ ରାଜ୍ୟବାସୀଙ୍କର ମନୋରଞ୍ଜନ କରିବା ସହିତ ଅନେକ ପରିବାର ପାଇଁ ସେ ରୋଜଗାରର ପନ୍ଥା ବାହାର କରିପାରିଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ। ନିଶ୍ଚିତ ଭାବରେ ପ୍ରଫୁଲ୍ଲ ସାର୍ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ନିଶା ଭିନ୍ନ, ପେଶା ମଧ୍ୟ ଭିନ୍ନ। ଦୁଇଟାକୁ ସମାନତାଳ କରି ପ୍ରଫୁଲ୍ଲ ସାର୍ ଆଗେଇ ଚାଲିଛନ୍ତି। ଗୋଟିଏ ପଟରେ ପେଶାରେ ଶିକ୍ଷକତା କରି ବେଶ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି, ଅନ୍ୟପଟରେ ନିଶା ତାଙ୍କର ୟୁଟ୍ୟୁବ୍ ମାଧ୍ୟମରେ ପିଲାଙ୍କର ମନୋରଞ୍ଜନ କରିବା ତାହାକୁ ଆଗେଇ ଚାଲିଛନ୍ତି। ଆଗାମୀ ଦିନରେ ଆଶା ରଖିଛନ୍ତି ତାଙ୍କ ୟୁନିଟ୍ଟି ବଡ଼ ହେବ ଏବଂ ତାଙ୍କ ଅଞ୍ଚଳର କିଛି ପିଲା ସ୍ୱାବଲମ୍ବୀ ହେବେ। ଭଦ୍ରକ ବନ୍ତରୁ ପାର୍ଥସାରଥୀ ନାୟକ।